ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ହରପ୍ରସାଦ ମିଶ୍ରଙ୍କ ନାମ ଘୋଷଣା ହେବା ପରେ ପୁରୀ ଜିଲ୍ଲା କଂଗ୍ରେସରେ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲା କଂଗ୍ରେସ ଭବନଠାରେ ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତିଙ୍କ ସହିତ ଅନ୍ୟ ନେତା ହରପ୍ରସାଦଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିଛନ୍ତି। ତାଙ୍କ ପ୍ରାର୍ଥୀତ୍ୱକୁ ବଦଳାଇବାକୁ ପିସିସି ସଭାପତିଙ୍କ ନିକଟରେ ଚିଠି ଲେଖାଯାଇଛି। ତେବେ ପୁରୀ ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ପ୍ରଦେଶ କଂଗ୍ରେସ ମୁଖପାତ୍ର ବିନାୟକ ଦାସ ମହାପାତ୍ର, ନଗର କଂଗ୍ରେସ ସଭାପତି ଛବିନ୍ଦ୍ର ପଡ଼ିଆରୀ, ଯୁବ କଂଗ୍ରେସ ସଭାପତି ପ୍ରେମଜିତ ମହାନ୍ତିଙ୍କ ସମେତ କଂଗ୍ରେସର ଅନେକ ନେତା ଏବଂ କର୍ମୀମାନେ ଏକଜୁଟ ହୋଇ ହରପ୍ରସାଦଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିଛନ୍ତି।
ହରପ୍ରସାଦ ମିଶ୍ର ଏ ପୁରୀ ସହରର ପୁରୀ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଇପାରିବେନି ବୋଲି ଆମର ବିଶ୍ୱାସ। ନିରଞ୍ଜନ ପଟ୍ଟନାୟକଙ୍କୁ ଆମେ ପ୍ରତିବାଦ କରିବୁ, ଆମ ପ୍ରତିକ୍ରିୟା ଜଣାଇବୁ। ସିଏ 2 ଦିନ ଭିତରେ ଏହାର କିଛି ଗୋଟେ ବିକଳ୍ପ ନିଷ୍ପତ୍ତି ନିଅନ୍ତୁ।
ବିକଳ୍ପ ମାନେ କ'ଣ?
ପ୍ରାର୍ଥୀ ବଦଳେଇବେ।
ସିଏ ହେଉଛି ଛୋଟ ପିଲା, ଏ କିନ୍ତୁ ସିଏ ଆମର କଂଗ୍ରେସର କିଛି ସେମିତି କାମରେ କିଛି କାର୍ଯ୍ୟରେ ସେମିତି ଇଏ କରିନି। ଆମେ ଏଇଟା ସଭାପତିଙ୍କୁ ଜଣେଇବୁ, ଏ ଯେଉଁ ଅସନ୍ତୁଷ୍ଟ କେମିତି ସମାଧାନ ହେବ। ସଭାପତି ଆମ କଥା ଉପରେ ବିଚାର କରିକିରି ଆମ କଥା ରଖିକିରି ପ୍ରାର୍ଥୀ ବଦଳିବେ, ଆଉ ଗୋଟେ ଭଲ ପ୍ରାର୍ଥୀ କାହାକୁ ଦିଆଯିବ।
ତାକୁ ଗଲା ପୁରୀ ସହର ଗଲା କେହି ବି ଜାଣିନାହାନ୍ତି। ତେଣୁ ସିଏ ଯେହେତୁ ଦିଲ୍ଲୀରେ ଯାଇକି ଟିକେଟ୍ ଉଡ଼େଇକି ନେଇକି ଆସିଲା, ସେଥିପାଇଁ ତାକୁ ଗଲା ପୁରା ବିରୋଧ କରାଯିବ। ପୁରୀରେ ତାକୁ ପୁରୀ ଦିଆଯିବ। ତାକୁ ଗଲା ପୁରୀ ସହର ଗଲା କେହି ବି ଜାଣିନାହାନ୍ତି। ତେଣୁ ସିଏ ଯେହେତୁ ଦିଲ୍ଲୀରେ ଯାଇକି ଟିକେଟ୍ ଉଡ଼େଇକି ନେଇକି ଆସିଲା, ସେଥିପାଇଁ ତାକୁ ଗଲା ପୁରା ବିରୋଧ କରାଯିବ। ପୁରୀରେ ତାକୁ ପୁରୀ ଦିଆଯିବନି। ତାକୁ ଗଲା ପୁରୀ ସହର ଗଲା କେହି ବି ଜାଣିନାହାନ୍ତି। ତେଣୁ ସିଏ ଯେହେତୁ ଦିଲ୍ଲୀରେ ଯାଇକି ଟିକେଟ୍।